ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ ଏମକେସିଜିରେ ରକ୍ତର ଘୋର ଅଭାବ ସମସ୍ୟାରେ ଚିକିତ୍ସିତ ହେଉଥିବା ରୋଗୀ। ଦୈନିକ ଆବଶ୍ୟକ 100 ୟୁନିଟ୍ ରକ୍ତ, କିନ୍ତୁ ଭଣ୍ଡାରରେ ଷ୍ଟକ୍ ରହିଛି 70 ୟୁନିଟ୍। ଏଣୁ ବଦଳ ପ୍ରକ୍ରିୟାରେ ରୋଗୀଙ୍କୁ ରକ୍ତ ଦିଆଯାଉଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରତି ମାସରେ 500ରୁ ଉର୍ଦ୍ଧ୍ୱ ଥାଲାସେମିଆ, ସିକିଲ ସେଲ୍ ଓ ହେମୋଫିଲିଆ ରୋଗୀଙ୍କୁ ରକ୍ତ ଦିଆଯାଇଥାଏ। ଏଥିସହିତ ଜରୁରୀକାଳୀନ ସେବା, ଓଟି, ପ୍ରସୂତି ବିଭାଗ ସହିତ ଦୁର୍ଘଟଣା ସମୟରେ ଗୁରୁତରଙ୍କୁ ରକ୍ତ ଆବଶ୍ୟକ ପଡ଼ିଥାଏ। ଏଭଳି ଦୈନିକ ପ୍ରାୟ 100 ୟୁନିଟ୍ ରକ୍ତ ଆବଶ୍ୟକ ପଡ଼ିଥାଏ। ଏବେ ରକ୍ତ ଷ୍ଟକ୍ କମିବାରେ ଲାଗିଛି। ବିଶେଷ କରି ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଅଧିକ ଖରା ହେଉଥିବାରୁ ଲୋକେ ରକ୍ତଦାନ କରିବାକୁ ଇଚ୍ଛା କରିନଥାନ୍ତି। ପ୍ରତିବର୍ଷ ଏହି ସମୟରେ ରକ୍ତର ଉତ୍କଟ ଅଭାବ ଦେଖାଦେଉଛି।
3 ଦିନ ହେଲା ଏ ଦଳ ଦଳା ବ୍ଲଡ଼ ପାଇଁ ବୁଲୁଛୁ, ମିଳୁନି ଆଜ୍ଞା। ହଁ ଆଜ୍ଞା, ପଚାରିଲେ କହୁଛନ୍ତି ନାଇଁ, ଆମକୁ କୋଉଠି ଆଣିକି ଦେବୁ ବୋଲି କହୁଛନ୍ତି ଆଜ୍ଞା। ଆମେ ତ ଦିନ ସାରା ଜଗିଲା ଭଳିଆ ଜଗୁଛୁ। ଆଉ ପେସେଣ୍ଟ ଆଜ୍ଞା ସେ ମେଡ଼ିକାଲରେ ପଡ଼ିଛନ୍ତି ଆଜ୍ଞା, ସେ ଡେଲିଭରି ସେକ୍ସନ୍ ନାହିଁ ଆଜ୍ଞା, ସେଇଠି 4 ନମ୍ବର ଅଛନ୍ତି।
ବ୍ଲଡ଼ର ଘୋର ଅଭାବ ରହିଛି। ଏମିତି ନେଗେଟିଭ୍ ବ୍ଲଡ଼ ତ ବେଶୀ ଅଭାବ ଅଛି। ଏବେ ବହୁତ ଦିନ ହେଲା କ୍ୟାମ୍ପ ଫ୍ୟାମ୍ପ ନ ହେବା ଯୋଗୁଁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଟିକେ କ୍ରାଇସିସ୍ ରହିଛି। ଆମେ ସିନା ଟାଉନରେ ଅଛୁ, ଆମେ କାହାକୁ କହିକି ଆଡ଼ଜଷ୍ଟ କରିଦେଉଛୁ, ଗରିବ ଲୋକମାନେ ଆରେଞ୍ଜ କରିବାଟା କଷ୍ଟ ହେଉଛି।
ନେଗେଟିଭ ଗ୍ରୁପ ରକ୍ତ ବି ଭଣ୍ଡାରରୁ ଖାଲି ହୋଇସାରିଛି। ସେହିପରି ଓ ପଜିଟିଭ 35 ୟୁନିଟ୍ ରହିଥିବା ବେଳେ ବି ପଜିଟିଭ 22, ଏ ପଜିଟିଭ 7 ରକ୍ତ ରହିଛି। ପୂର୍ବ ସରକାରଙ୍କ ସମୟରେ ବହୁ ମାତ୍ରାରେ ଜୀବନବିନ୍ଦୁ କରାଯାଇ ରକ୍ତ ସଂଗ୍ରହ କରାଯାଉଥିଲା, ତେଣୁ ରକ୍ତର ଅଭାବ ଦେଖାଯାଉନଥିଲା। ସେହିଭଳି ଏବେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ରକ୍ତ ଦେବାକୁ ସଚେତନତା ସୃଷ୍ଟି ପାଇଁ ନିବେଦନ କରାଯାଇଛି।
ମୋର ଓ ନେଗେଟିଭ୍ ବ୍ଲଡ଼। ମୁଁ ପ୍ରଥମ ଥର ପାଇଁ ବ୍ଲଡ଼ ଦେବାକୁ ଆସିଛି। ଭଲ ଲାଗିଲା। ହଁ, ସେଇଟା ହିଁ ଆଶାରେ ହିଁ ଦେଇଛି ଯେ ମୋ ବ୍ଲଡ଼ଟା ଆଟଲିଷ୍ଟ କିଛି କୌଣସି ଲୋକର କାମରେ ଆସୁ ବୋଲି। ନେଗେଟିଭ୍ ବ୍ଲଡ଼ର ଯେହେତୁ ଆବଶ୍ୟକତା ରହୁଛି, ଦେନ୍ ଯେତେବେଳେ ବି ଦରକାର ପଡ଼ିବ ମୁଁ ନିଶ୍ଚୟ ଦେବି ବ୍ଲଡ଼।
ମୁଁ ଦେଖିଲି ଏଥିରେ ବ୍ଲଡ଼ର ଘୋର ଅଭାବ ରହିଛି, ଯେଉଁଟାକି ନେଗେଟିଭ୍ ବ୍ଲଡ଼ ମଧ୍ୟ ଘୋର ଅଭାବ ରହିଛି। ନେଗେଟିଭ୍ ବ୍ଲଡ଼ ଯାହାର ସେମାନେ କନଫିଡେଣ୍ଟ, ମନୋବଳ ଅଧିକା। ଆଉ ଓ ପଜିଟିଭ୍ ଆଉ ବି ନେଗେଟିଭ୍, AB positive ମଧ୍ୟ ମିଳିବା କଷ୍ଟ। ମୁଁ କହିବି ଯେଉଁମାନେ ରକ୍ତଦାନ ଦିଅନ୍ତୁ, ଦୁନିଆରେ ମହତ୍ତ୍ୱ ପୁଣ୍ୟ ଅର୍ଜନ କରନ୍ତୁ।
ଏମକେସିଜି ମେଡିକାଲର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଘୋର ଅଭାବ। ଧୀରେ ଧୀରେ ବ୍ଲଡ଼ ସରିବାକୁ ବସିଲାଣି। ପ୍ରତିଦିନ 100 ୟୁନିଟ୍ରୁ ଅଧିକ ବ୍ଲଡ଼ ଆବଶ୍ୟକ ରହିଥିବା ବେଳେ ରୋଗୀଙ୍କୁ ଉପଯୁକ୍ତ ବ୍ଲଡ଼ ମିଳିପାରୁନି। ଫଳରେ ଅସନ୍ତୋଷ ଜାହିର କରିଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ। ତେଣୁ ଲୋକମାନଙ୍କୁ ସଚେତନ କରି ବ୍ଲଡ଼ କ୍ୟାମ୍ପ କରିବା ଆବଶ୍ୟକ ହୋଇପଡ଼ିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।